ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପୂର୍ବ ସୂଚନା ମୁତାବକ ବର୍ତ୍ତମାନ ଏହି ଚ୍ୟାନେଲରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଆଲଜେବ୍ରା ଟେଷ୍ଟ କରାଯିବ। ତ ଫୁଲ୍ ମାର୍କ ଅଛି ତୁମର 10 ମାର୍କସ୍, ଟାଇମ୍ ଅଛି ତୁମର 30 ମିନିଟ୍ସ, ଠିକ୍ ଅଛି। ତ ଟପିକ୍ ତୁମର ଅଛି ସରଳ ସହ ସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ତ ଦେଖ ପିଲାମାନେ, ଏହି ପରୀକ୍ଷାଟି ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଦେଇପାରିବେ, ସେ ରେଗୁଲାର ହୁଅନ୍ତୁ କିମ୍ବା ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ହୁଅନ୍ତୁ। ବୁଝିଗଲେ ପିଲାମାନେ? ତ ବର୍ତ୍ତମାନ ଆମେ ପ୍ରଶ୍ନ ଗୁଡ଼ାକ ଦେଖିବା। ତ 1 ନମ୍ବର ପ୍ରଶ୍ନ ଅଛି, 3x minus y plus 1 is equal 0 ସମୀକରଣର X ଛେଦାଂଶ କେତେ? ତ ଦେଖ ପିଲାମାନେ, ଚାରିଟା ଅପସନ୍ ଦିଆଯାଇଛି। ତ ଚାରିଟା ଅପସନ୍ରୁ କେଉଁଟା ହେବ ତୁମେ ସିଲେକ୍ଟ କରିବ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଗୋଟିଏ ମାଟ୍ରିକ୍ସର ଧାଡ଼ି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା ସମାନ ହେଲେ ଏହାକୁ ଡ୍ୟାସ୍ ମାଟ୍ରିକ୍ସ କୁହାଯାଏ। ବୁଝିଗଲା ପିଲାମାନେ? ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଅଛି, kx plus my plus 4 is equal to 0 O 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ବୁଝିଗଲା ପିଲାମାନେ? ତ ଅପସନ୍ ଗୁଡ଼ାକ ଅଛି, ତମେ ସିଲେକ୍ଟ କରିବ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି ପିଲାମାନେ, ଦେଖ, 4 ନମ୍ବର କ୍ୱେଶ୍ଚିନ୍ ପଚରାଯାଇଛି, କେ ର କେଉଁ ମାନ ପାଇଁ kx minus 5y is equal to 2 O 6x plus 2y is equal 7 ସହ ସମୀକରଣ ଦ୍ୱୟ ସମାନ୍ତର ହେବେ? ବୁଝିଗଲା ପିଲାମାନେ? ଦେନ୍ ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ସ୍ୱାତିଶ୍ରୀ ଓ ଆକାଶର ବୟସର ସମଷ୍ଟି 33 ବର୍ଷ। ଆକାଶ ସ୍ୱାତିଶ୍ରୀ ଠାରୁ 7 ବର୍ଷ ବଡ଼, ତେବେ ଆକାଶ ଓ ସ୍ୱାତିଶ୍ରୀର ବୟସ କେତେ? ବୁଝିଗଲା ପିଲାମାନେ? ଦେନ୍ ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 6 ନମ୍ବର କ୍ୱେଶ୍ଚିନ୍ ପଚରାଯାଇଛି, ଯଦି ଏ ଇକ୍ୱାଲ୍ ଟୁ, ଦେଖ ପିଲାମାନେ, ଏଇଠି ତୁମକୁ ଡିଟରମିନାଣ୍ଟ କରିବାକୁ ଦିଆଯାଇଛି, 3/4, ଦେନ୍ ଏଇଟା ଅଛି 8/7, ଏଇଟା ଅଛି -2/9, ଏଇଟା ଅଛି 8/11 ହୁଏ, ତେବେ mod of a equal to କେତେ? ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 7 ନମ୍ବର କ୍ୱେଶ୍ଚିନ୍ ପଚରାଯାଇଛି, root 2x plus root 3y is equal 0 O root 5x plus root 2y is equal to 0 ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କର। ବୁଝିଗଲେ ପିଲାମାନେ? ତ ବର୍ତ୍ତମାନ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରେ ଦେଖ ପିଲାମାନେ, ଏଇଟା ମଧ୍ୟ ତୁମେ ଡିଟରମିନାଣ୍ଟ ବାହାର କରିବ। ତ n is equal to tan theta sec theta, then sec theta tan theta ଅଛି ହେଲେ ମଡ୍ ଅଫ୍ n କେତେ ହେବ ବାହାର କରିବ ପିଲାମାନେ। ବୁଝିଗଲ? ଦେନ୍ ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ax plus by plus c is equal 0 ସମୀକରଣକୁ ବ୍ୟବହାର କରି y କୁ x ମାଧ୍ୟମରେ ପ୍ରକାଶ କରିବା ପାଇଁ ସର୍ତ୍ତ ଡ୍ୟାସ୍। ବୁଝିଗଲା ପିଲାମାନେ? ତ ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ତ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 9 ନମ୍ବର କ୍ୱେଶ୍ଚିନ୍ ପଚରାଯାଇଛି, କ୍ରାମେରଙ୍କ ନିୟମ ଡ୍ୟାସ୍ ପ୍ରଣାଳୀର ଅନ୍ୟ ଏକ ରୂପ। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍। ତ କ'ଣ ଅଛି ଦେଖ ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କ ୱାଇ ହେଲେ ସଂଖ୍ୟାଟି ଡ୍ୟାସ୍। ଠିକ୍ ଅଛି। ଯଦି ଦଶକ ସ୍ଥାନୀୟ ଅଙ୍କ ଏକ୍ସ ହେଉଛି ଆଉ ଏକକ ସ୍ଥାନୀୟ ଅଙ୍କ ୱାଇ ହେଉଛି, ତାହେଲେ ସଂଖ୍ୟାଟି କ'ଣ ହେବ? ତ ବର୍ତ୍ତମାନ ମୁଁ ତୁମକୁ 1 ନମ୍ବର ଟୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନକୁ କହିଦେଲି। ତ ତୁମେମାନେ ଏହାର କରେକ୍ଟ ଆନ୍ସର ଲେଖି ମୋ ପାଖକୁ ହ୍ୱାଟ୍ସଆପ୍ରେ ଫଟୋ ପଠାଇଦେବ। ବୁଝିଗଲ ପିଲାମାନେ? ତ ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ କହି ରଖୁଛି ପିଲାମାନେ, 9777294598। ଠିକ୍ ଅଛି। ତ ଏହି ନମ୍ବରରେ ତୁମେ ମୋ ପାଖକୁ ଫଟୋ ପଠାଇଦେବ। ବୁଝିଗଲେ ପିଲାମାନେ? ତ ଆନ୍ସର କୋଉ ଭଳି ଲେଖିବ ଦେଖ, ମୁଁ ଆଉଥରେ କହି ରଖୁଛି। ତ ମନେକର ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏ ପ୍ରକାର 10 ନମ୍ବର ପର୍ଯ୍ୟନ୍ତ ତୁମେ ଲେଖିବ। ତ ମନେକର 1 ନମ୍ବର ଆନ୍ସର ହେଲା ବି, 2 ନମ୍ବର ଆନ୍ସର ହେଲା ଡି, ତ ଏ ପ୍ରକାର ସବୁ ଯାକ ଲେଖିବ ପିଲାମାନେ। ଠିକ୍ ଅଛି। ତ ଏଭଳି ଲେଖିକି ମୋତେ କ'ଣ କରିବ, ଫଟୋ ଉଠେଇକି ମୋ ପାଖକୁ ସବମିଟ୍ କରିଦେବ। ବୁଝିଗଲେ ପିଲାମାନେ? କେତେବେଳେ ସବମିଟ୍ କରିବ? 11:30 ସୁଦ୍ଧା। ବୁଝିଗଲେ ପିଲାମାନେ? ତ 11:30 ସୁଦ୍ଧା ମୋ ପାଖକୁ ଫଟୋ ପଠାଇବ। ତ ଯେତେ ଶୀଘ୍ର ପାରିବ ତୁମେମାନେ ସମସ୍ତେ ତୁରନ୍ତ ଆନ୍ସର ଲେଖି ମୋ ପାଖକୁ ଫଟୋ ସବମିଟ୍ କରିବ। ତେବେ ଚାଲ ପିଲେ, ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।